ଜିଲ୍ଲାପାଳ ଅଫିସ ଓ ରେମୁଣା ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଗଣଧାରଣା। ରାଜ୍ୟରୁ ଚାଉଳ ଉଠାଇବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ଏବଂ ଧାନ କିଣିବା ବାବଦରେ 20,000 କୋଟି ଟଙ୍କା କାଟକୁ ବିଜେଡି ପ୍ରତିବାଦ କରିବା ସହ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ରେମୁଣା ବ୍ଲକ ସମ୍ମୁଖରେ ମଧ୍ୟ ମାନ୍ୟବର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ବ୍ଲକ ଚେୟାରମ୍ୟାନ ରାଜେନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଏହି ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ମାନ୍ୟବର ବିଧାୟକ ଯୋଗଦେଇ ନିଜ ବକ୍ତବ୍ୟରେ କହିଛନ୍ତି, ଚାଉଳ କ୍ଷେତ୍ରରେ କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଭିଡ ମହାମାରୀ ସମୟରେ କେନ୍ଦ୍ର ସରକାର ପ୍ରଦାନ କରୁଥିବା 10 କେଜି ଚାଉଳରୁ 5 କେଜି ଚାଉଳ କାହିଁକି କାଟିଛନ୍ତି, ତାର ଜବାବ ଦିଅନ୍ତୁ ବୋଲି କହିଛନ୍ତି। ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟକଳାପ ପାଇଁ ଓଡ଼ିଶାର 3.25 କୋଟି ଲୋକେ ପ୍ରଭାବିତ ହେଉଥିବା ବେଳେ ପ୍ରତି ମାସରେ 5 କେଜି ଚାଉଳ ଅଧିକ ବୋଝ ଲଦି ଦେଇଛନ୍ତି। ଏପରିକି କେନ୍ଦ୍ର ସରକାର ଗରିବ ପେଟକୁ ଲାତ ମାରିବା ଫଳରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ଫଳରେ ଗରିବଙ୍କ ଉପରେ ଏହା ଅତିରିକ୍ତ ଚାପ ବୋଲି ଅଭିଯୋଗ କରାଯାଇଛି। ଏହି ଅବସରରେ ବିଜୁ ଜନତା ଦଳର କର୍ମୀ ଓ ବିଧାୟକଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ସମସ୍ତ 6 ମାସ ସଂଗଠନକୁ ନେଇ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତଥା ସଦର ବ୍ଲକ ତରଫରୁ ଆଜି ପ୍ରତିବାଦ ସଭା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କୋଭିଡ ସମୟରେ କେନ୍ଦ୍ର ସରକାର ଯୋଉ ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ସେ 5 କିଲୋ ଚାଉଳ ଅଧିକ ଦିଆହେଉଥିଲା, ସେ ଚାଉଳ ଗତ ଡିସେମ୍ବର ମାସ ଆଗରୁ ବନ୍ଦ କରିଛନ୍ତି। ଆଜି କୋଭିଡ ପରିସ୍ଥିତି ସୁଧୁରି ନାହିଁ। 2 ବର୍ଷ କୋଭିଡ ସମୟରେ ଗରିବ ଲୋକ ତାଙ୍କର ସଞ୍ଚିତ ଧନ ହରାଇ ବସିଛନ୍ତି, ତାଙ୍କର ଆର୍ଥିକ ସ୍ୱଚ୍ଛତା ଆସିନାହିଁ। ଏହି ସମୟରେ ଯୋଉ ପରିବାରର ମୁଣ୍ଡ ପିଛା 5 କେଜି ଚାଉଳ କାଟି ଦେଇଛନ୍ତି, ନିତାନ୍ତ ଦୁର୍ଭାଗ୍ୟଜନକ। ଆଜି ସମସ୍ତେ ତା ଉପରେ ହତାଶ ହେଇଛନ୍ତି। କେବଳ ଏତିକିରେ ସୀମିତ ନାହିଁ, ଧାନ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ ଯୋଉ କିଣା ହଉଥିଲା ଓଡ଼ିଶାରୁ, ସେ ବାବଦରେ 20,000 କୋଟି ଟଙ୍କା ବଜେଟ ସେ କମ କରିଦେଇଛନ୍ତି, ଯାହାଫଳରେ ଚାଷୀ କୂଳ ଆଉ ମିନିମମ୍ ସପୋର୍ଟ ପ୍ରାଇସରେ ଧାନ ବିକି ପାରିବେ ନାହିଁ। ଗୋଟେ ପକ୍ଷରେ ଆମ ମୁହଁରୁ ଦାନା ଛଡେଇ ନେଇଛନ୍ତି, ଅପର ପକ୍ଷରେ ଚାଷୀ ଧାନ ବିକି ପାରିବ ନାହିଁ ସେ ଷଡଯନ୍ତ୍ର ମଧ୍ୟ କରିଛନ୍ତି। ଆଜି ଏ ଦୁଇଟି ହୀନ ଉଦ୍ଦେଶ୍ୟ ବିରୁଦ୍ଧରେ ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏ ପ୍ରତିବାଦ ସଭା। ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବୁ। ଆଶା ରଖୁଛୁ ମହାମହିମ ରାଷ୍ଟ୍ରପତି ଜଣେ ମା, ଗରିବ ଲୋକଙ୍କ କଥା ସେ
ଆଜି 10 କିଲୋ ଲେଖାଏଁ ଚାଉଳ ପାଉଥିଲେ ଗରିବ ଖଟିଖିଆ ଲୋକମାନେ ରେସନ ମାଧ୍ୟମରେ। ସେ ହେଉଛି ଖାଦ୍ୟ ସୁରକ୍ଷା ଆଇନରେ, ଆମର ନ୍ୟାସନାଲ ଯେଉଁ ଫୁଡ ସିକ୍ୟୁରିଟି ଆକ୍ଟ ଅନୁଯାୟୀ 5 କିଲୋ ଲେଖାଏଁ ଦେଉଥିଲେ। ପୁଣି ଗୋଟେ ଶସ୍ତା ରାଜନୀତି କରି ମାନ୍ୟବର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କଲେ ଏବଂ 5 କିଲୋ ଲେଖାଏଁ ଦେଲେ, ଯାହାଫଳରେ ବହୁ ଲୋକମାନେ ଉପକୃତ ହେଉଥିଲେ। ଯଦି ଲୋକଙ୍କର ଆବଶ୍ୟକତା ନଥିଲା, ତାହେଲେ କ'ଣ ପାଇଁ ସେ 5 କିଲୋ ଲେଖାଏଁ ଚାଉଳ ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଗୋଟେ ପୁଣି ନୂତନ ଯୋଜନା କାହିଁ ପ୍ରଚଳନ କରିଥିଲେ? ତେଣୁ ନିଶ୍ଚୟ ସେ ହୃଦବୋଧ କରିଥିଲେ ଯେ ଗରିବ ଲୋକଙ୍କର ଆବଶ୍ୟକତା ଅଛି। ଆଜି ସେ 5 କିଲୋ ଲେଖାଏଁ ଚାଉଳ କାଟିଦେଲା ପରେ ଗୋଟେ 10 ଜଣ ପରିବାରର ଗୋଟେ ସଦସ୍ୟ, ଯୋଉ ପରିବାରରେ କି 50 କିଲୋ ଚାଉଳ ପାଉଥିଲା, ବେଶୀ 25 କିଲୋ ପାଇବେ। ସିଧାସଳଖ ହାଣ୍ଡିଶାଳ ଉପରେ ମାଡ଼ ହେବ, ମା ମାନଙ୍କର ମାନସିକ ସ୍ଥିତି ଦୋହଲିଯିବ। ସେ ମା ସବୁବେଳେ ଚିନ୍ତା କରେ ରୋଷେଇ କରିକି ପରିବାରକୁ ସେ କିଭଳି ଭାବରେ ଭଲରେ ଖାଇବାକୁ ଦେବ, ଛୁଆ ପିଲା ପରିବାର ତଥା ତାର ସ୍ୱାମୀଠୁ ଆରମ୍ଭ କରି ସମସ୍ତଙ୍କୁ। ସେ ଚାଉଳ ଟିକକ ଆମ ଓଡ଼ିଶା ଭଳି ଏକ ମାନେ ପଛୁଆ ରାଜ୍ୟ ଯାହାକୁ ସେ କାଟି ଦେଇଛନ୍ତି, ଏହା ଓଡ଼ିଶା ପ୍ରତି, ଓଡ଼ିଶାର ଜନସାଧାରଣ ପ୍ରତି, ଓଡ଼ିଶାର ଗରିବ ପାଖାପାଖି 3 କୋଟି 25 ଲକ୍ଷ ଲୋକଙ୍କୁ ସିଧା ଏହା
ରେମୁଣା ବ୍ଲକରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।